ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଶିକ୍ଷା ସମ୍ବାଦରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ପ୍ରଥମେ ରହିଛି, ବହୁତ ଜଲ୍ଦି ଖୋଲିବା ପାଇଁ ଯାଉଛି ସ୍କୁଲ। ଦ୍ୱିତୀୟରେ ରହିଛି, ଆଜିଠାରୁ ଖୋଲିଲା ୟୁଜି କଲେଜ। ଏବଂ ତୃତୀୟରେ ମଧ୍ୟ ରହିଛି, ଯଦି ନୋଟିସ୍ ଆସିନି ଆପଣଙ୍କ କଲେଜରେ, ତାହେଲେ କ'ଣ କରିବେ ଆପଣ? ହଁ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡିଓ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନଙ୍କର ସ୍କୁଲ ଖୋଲିବ ବହୁତ ଜଲ୍ଦି। ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଗତ ମାସକ ମଧ୍ୟରେ କରୋନା ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଇଥିବାରୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆହୁରି ବୃଦ୍ଧି ନ ହୁଏ, ତେବେ ଅକ୍ଟୋବରର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଇଯିବ। ପରବର୍ତ୍ତୀ ଅପଡେଟଟି ହେଉଛି ସବୁଠାରୁ ବଡ଼ ଖବର, ଯାହାକି ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ଯେଉଁମାନେ 20-21 ବର୍ଷର ଆଡମିସନ ବ୍ୟାଚ୍, ସେଇମାନଙ୍କର ଆଜିଠାରୁ ଆରମ୍ଭ ହେଉଛି କ୍ଲାସରୁମ୍ ପାଠପଢ଼ା। କେବଳ ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଫିଜିକାଲ କ୍ଲାସରୁମ୍ ପାଠପଢ଼ାକୁ ଛାଡ଼ି କ୍ଲାସ ନାଇନ୍ଥରୁ ଆରମ୍ଭ କରି ପିଜି ଫାଇନାଲ ଇୟର ପିଲାଙ୍କର କ୍ଲାସ ଅଲରେଡି ଆରମ୍ଭ ହୋଇଯାଇଥିଲା। କିନ୍ତୁ ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଫିଜିକାଲ କ୍ଲାସରୁମ୍ ଆରମ୍ଭ ହୋଇନଥିବାରୁ ସେମାନଙ୍କ ମଧ୍ୟରେ ଗଭୀର ପ୍ରତିକ୍ରିୟା ଦେଖାଯାଇଥିଲା ଏବଂ ଡିଏସ୍ ଏଜୁକେସନ ମଧ୍ୟ ଛାତ୍ରଛାତ୍ରୀଙ୍କର ଆବାଜକୁ ସରକାରଙ୍କ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲା। ଶେଷରେ ଆଜି ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଫିଜିକାଲ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଉଛି, ସବୁଠାରୁ ଖୁସିର କଥା। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆପଣମାନଙ୍କର ଫିଜିକାଲ କ୍ଲାସରୁମ୍ର ପାଠପଢ଼ା କରୋନା କଟକଣା ମଧ୍ୟରେ ହିଁ ହେବ। ଯାହା ଏସ୍ଓପି ରହିଛି, ତାହାକୁ ପାଳନ କରି କରାଯିବ। ତେଣୁ ଆପଣମାନଙ୍କୁ ଅଲରେଡି ମୁଁ ପୂର୍ବ ଭିଡ଼ିଓରେ କହିସାରିଛି, କରୋନା ଗାଇଡଲାଇନ୍ସ କ'ଣ ରହିଛି, ତାହାକୁ ଆପଣମାନେ ନିଶ୍ଚୟ ପାଳନ କରିବେ। ମାସ୍କ ନିଶ୍ଚୟ ପିନ୍ଧିବେ, ନିୟମିତ ହ୍ୟାଣ୍ଡ ୱାଶ କରୁଥିବେ ଏବଂ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ଆଦିରେ ସାମାଜିକ ଦୂରତା ବଜାଇ ରଖିବେ। କ୍ୟାମ୍ପସରେ ଛେପ ବିଲକୁଲ ପକେଇବେ ନାହିଁ। ତା ସହିତ ଛିଙ୍କିବା ସମୟରେ ମୁହଁରେ ରୁମାଲ ନିଶ୍ଚୟ ଦେବେ ଏବଂ ବାରମ୍ବାର ହାତକୁ ଧୋଉଥିବେ। ଯଦି ଆପଣ ଅସୁସ୍ଥତା ଅନୁଭବ କରୁଛନ୍ତି, ତେବେ କଲେଜ କର୍ତ୍ତୃପକ୍ଷଙ୍କୁ ନିଶ୍ଚୟ ଜଣାଇବେ। ଏବଂ ଆହୁରି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛି ଯେ କଲେଜରେ ଏକ ଆଇସୋଲେସନ ରୁମ୍ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ ରଖିବା ପାଇଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ସାରା ଓଡ଼ିଶାରେ ବହୁତ ଗୁଡ଼ିଏ କଲେଜରୁ ନୋଟିସ୍ ଅଲରେଡି ଆସିଯାଇଛି ଯେ କି ଆଜି ଆପଣମାନଙ୍କର ଫିଜିକାଲ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଉଛି ବୋଲି। ଆପଣମାନେ ସ୍କ୍ରିନରେ ଦେଖି ମଧ୍ୟ ଜାଣିପାରୁଥିବେ। କିନ୍ତୁ ବହୁତ ଗୁଡ଼ିଏ କଲେଜରୁ ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ, କାରଣ ଗତକାଲି ଯେହେତୁ ରବିବାର ପଡ଼ିଯାଇଥିଲା ଏବଂ ତା ପୂର୍ବ ଦିନ ଯେତେବେଳେ ଡିକ୍ଲାରେସନ ହେଲା, ତାହା ଶନିବାର ସନ୍ଧ୍ୟା ସମୟ ହେଇଯାଇଥିଲା। ତେଣୁ ବହୁତ ଗୁଡ଼ିଏ କଲେଜରୁ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଆମର ତ ଏପର୍ଯ୍ୟନ୍ତ ନୋଟିସ୍ ଆସିନି କଲେଜରୁ, ଆମେ କଲେଜ ଯିବୁ କେମିତି? ଦେଖନ୍ତୁ, ସେଥିପାଇଁ କୌଣସି ପ୍ରକାର ଟେନସନ ନେବାର ନାହିଁ। ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି, ତାହା ହିଁ ଆପଣମାନଙ୍କ ପାଇଁ ସବୁଠାରୁ ଶେଷ ନୋଟିସ୍। ସେଥିପାଇଁ ଆପଣମାନଙ୍କର କୌଣସି ଟେନସନ ନେବାର ନାହିଁ। ଆଜି ହିଁ ଯାଆନ୍ତୁ କଲେଜକୁ ଏବଂ କଲେଜରେ ପହଞ୍ଚି କଲେଜରେ ସାଙ୍ଗସାଥିମାନଙ୍କ ସହିତ ଫଟୋ କ୍ଲିକ୍ କରନ୍ତୁ। ଏବଂ ଆମର ଇନଷ୍ଟାଗ୍ରାମ ଆଇଡି ଡେସ୍କ୍ରିପସନ ବକ୍ସରେ ଅଛି। ଆପଣ ଇନଷ୍ଟାଗ୍ରାମକୁ ଯାଇ ଆପଣଙ୍କର ଭିଡ଼ିଓ ଆମକୁ ସେଣ୍ଡ କରନ୍ତୁ। ଆମେ ଦେଖେଇବୁ ଆପଣମାନଙ୍କର ଫଟୋ ଏବଂ ଖୁସିର ମୁହୂର୍ତ୍ତକୁ ଆମ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଡିଏସ୍ ଏଜୁକେସନ ଚ୍ୟାନେଲର 5000 ସବସ୍କ୍ରାଇବର ପୁରା ହେଇଯାଇଥିବାରୁ ଗତକାଲି ବହୁ ସବସ୍କ୍ରାଇବର ଆମକୁ କଂଗ୍ରାଚୁଲେସନ ଜଣାଇଥିଲେ। ତେଣୁ ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, thank you, thank you, thank you very much. ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।